ସ୍ୱଚ୍ଛ ନିର୍ମଳ ପାଣି ଜାଗାରେ ଗୋଳିଆ ମଇଳା ପାଣି ଦେଉଥିବାରୁ ଭଞ୍ଜନଗର ଆଇନଜୀବୀ ସଂଘ ପକ୍ଷରୁ ଅସନ୍ତୋଷ ଜାରି କରାଯାଇଛି। ଯଦି ସ୍ଥାନୀୟ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତୁରନ୍ତ ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ପଦକ୍ଷେପ ନ ନିଆଯାଏ, ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯିବ ନେଇ ଚେତାବନୀ ଦିଆଯାଇଛି। ବୁଧବାର ଭଞ୍ଜନଗର କୋର୍ଟ ପରିସରରେ ଏକ ସ୍ୱତନ୍ତ୍ର ବୈଠକ ଡାକି ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଗତ ଏକ ସପ୍ତାହ ହେବ ସହରର ପ୍ରତିଦିନ ଗୋଳିଆ ପାଣି ଆସୁଥିବା ବେଳେ ସେହି ପାଣି ପିଇ ଜନସାଧାରଣ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବାର ଆଶଙ୍କା ସୃଷ୍ଟି ହେଉଛି। ଏଥିସହ ବର୍ତ୍ତମାନ ଚାରିଆଡ଼େ ଡେଙ୍ଗୁ ରୋଗ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ପରିମଳ ବ୍ୟବସ୍ଥା ସହ ଲୋକମାନଙ୍କୁ ବିଶୁଦ୍ଧ ପାଣି ଯୋଗାଇବାର ଆବଶ୍ୟକତା ରହିଛି। କିନ୍ତୁ ପ୍ରଶାସନ ପକ୍ଷରୁ ଏହାର ଓଲଟା କାର୍ଯ୍ୟ ହେଉଥିବା ସଂଘ ଅଭିଯୋଗ କରିଛି। ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ପାଇଁ ସରକାର ଘୋଷଣା ହୋଇଥିବା ବେଳେ ତାହା ଭଞ୍ଜନଗରରେ କେବେ କାର୍ଯ୍ୟକାରୀ ହେବ ବୋଲି ସଂଘ ପ୍ରଶ୍ନ କରିଛି। ଲୋକଙ୍କ ପାଇଁ ଜୀବାଣୁମୁକ୍ତ, ରୋଗମୁକ୍ତ କରି ସ୍ୱଚ୍ଛ ନିର୍ମଳ ପାଣି ପିଇବାର ଯୋଗାଇ ଦେବାରେ ବିଭିନ୍ନ ଅସମର୍ଥ ହେଉଥିବାରୁ ଲୋକଙ୍କ ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି। ଦିନେ ଭଞ୍ଜନଗର ସହରରୁ ବ୍ରହ୍ମପୁର ସହର ପାନୀୟ ଜଳ ଅଭାବ ମେଣ୍ଟାଉଥିଲା ବେଳେ ବର୍ତ୍ତମାନ ସହରରେ ସ୍ୱଚ୍ଛ ପାନୀୟ ଜଳର ସଙ୍କଟ ଦେଖାଦେଇଛି। ତେଣୁ ତୁରନ୍ତ ସରକାର ଏହା ପ୍ରତି ଗୁରୁତ୍ୱାରୋପ କରନ୍ତୁ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସଭାପତି ସନ୍ତୋଷ ନାୟକଙ୍କ ନେତୃତ୍ୱରେ ଉପସଭାପତି ରଜତ କୁମାର ଦାସ, ସମ୍ପାଦକ ଜ୍ଞାନେନ୍ଦ୍ର ନାୟକ, ସହ ସମ୍ପାଦକ ଧୀରେନ ସ୍ୱାଇଁ, ବରିଷ୍ଠ ଆଇନଜୀବୀ ରବୀନ୍ଦ୍ରନାଥ ଦାସ, ସନ୍ତୋଷ କୁମାର ତିଆଡ଼ି, ବିମଳ ପାଣି, ମନୋଜ କୁମାର ପଟ୍ଟନାୟକ, ସୀତାରାମ ଗୌଡ଼, ଅଭିମନ୍ୟୁ ଗୌଡ଼, ସୁଶାନ୍ତ ତିଆଡ଼ି ପ୍ରମୁଖ ଏହି ବୈଠକରେ ଉପସ୍ଥିତ ରହିଥିଲେ।
ସହର ଗୋଳିଆ ରହୁଛି। ମୂଳତଃ ଜଳ ହିଁ ଜୀବନ ଏବଂ ଜଳ ହିଁ ପ୍ରକୃଷ୍ଟ ମହୌଷଧି। ଯେଉଁ ରୋଗ ବର୍ତ୍ତମାନ ଆମେ ଦେଖିବାକୁ ପଡ଼ିଲା, ଜଣାପଡ଼ୁଛି ଯେ ଡେଙ୍ଗୁର ଆତଙ୍କ ତ କରୁଛି, ଗୋଟେ ଡେଙ୍ଗୁ ଚିହ୍ନଟ ହେଇଛି ଗୋଟେ ଭଞ୍ଜନଗର। ତେଣୁ ଏହାର ଯେଉଁ ଗୋଳିଆ ପାଣି ଆସିବା ଦ୍ୱାରା ଆମର ଆଜି ଦେଖନ୍ତୁ, ଆମର ଫିଲ୍ଟରଟା ମଧ୍ୟ ଆମେ କାମ କରୁନି ବେଳେବେଳେ। ତାଙ୍କର ଯେଉଁ ଫିଲ୍ଟର ମେସିନ୍ ଅଛି ଯେଉଁଟାକ ପିଏଚ୍ଡ଼ିର, ସେଇଟା ତାଙ୍କର କାମ କରୁଛି କି ନାହିଁ ମୁଁ କହିପାରୁନି। ତାଙ୍କର ଯେଉଁ ଜଳଟା ଆସୁଛି ବର୍ତ୍ତମାନ, ଯେଉଁ ଗୋଳିଆ ପାଣିଟା ପଟୁ ଭିଡ଼ିକିରି ଆସୁଛି, ସେଇଟାକ ଫିଲ୍ଟ୍ରେସନ୍ କରିକିରି ସେ ଯୋଗାଇବା କଥା, ତାକୁ ମେଡ଼ିକେଟେଡ଼ କରିକିରି ସେମାନେ ଜଳଟା ଛାଡ଼ିବା କଥା, ସେତିକି ହେଉନି। ଆମେ ମୌଖିକ ଭାବେ ପହରଦିନ ଆମର ଦେଇ ଆସିଥିଲେ ଏଠିକି, ତାଙ୍କୁ ମଧ୍ୟ ମୌଖିକ ଭାବେ ଆମେ କହିଥିଲୁ, ଆସୁଛି ସାର୍ ଟିକେ ଫିଲ୍ଟ୍ରେସନ୍ ବୋଲି ସେ କହୁଥିଲେ। କିନ୍ତୁ ଆଜି ଯାଏ କାହିଁ, 2 ଦିନ ତଳେ କହିଥିଲୁ, 3-4 ଦିନ ହେଲା ସେ ପ୍ରକାର ପାଣି ଯୋଗାଣ। ଯଦି ଏଇଟା ଲଗାତାର ଭାବେ ଆସେ ଆଉ ତାହେଲେ ଇଏ ସଂକ୍ରମଣର ଆଶଙ୍କା ଅଛି। ଆଉ ଯେଉଁଟାକି ଦାୟିତ୍ୱ, ନୈତିକ ଦାୟିତ୍ୱ ହେଲା, କେନ୍ଦ୍ର ସରକାର କ'ଣ ନିର୍ଦ୍ଦେଶ ଦେଇଛନ୍ତି 2022 ଯାଏରେ ମାଗଣା ପାଣି ଯୋଗାଇବା ପାଇଁ, ସେଇଟା କେତେ ଦୂର ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନ ଆଉ ଯେଉଁ ସ୍ୱାୟତ୍ତ ଶାସନ ପ୍ରଶାସନ ଏବଂ ଜଳ ଯୋଗାଣକାରୀ କର୍ତ୍ତୃପକ୍ଷ କେତେ ଦୂର ତା'ର ପାଳନ କରୁଛନ୍ତି, ସେଇଟାକୁ ଲୋକଲୋଚନକୁ ଏପର୍ଯ୍ୟନ୍ତ ଆସିନି, ଲୋକଙ୍କର ଧାରଣା ଭିତରେ ନାହିଁ ସେଇଟା। କିନ୍ତୁ ଯଦି ତ ସେଇଟାକ କାର୍ଯ୍ୟକାରୀ ହୁଏ ଏବଂ ସ୍ୱଚ୍ଛ ଜଳ ଯୋଗାଇବା ପାଇଁ ସରକାରଙ୍କର ନିର୍ଦ୍ଦେଶ ଥିଲେ ବୋଲି ତାହେଲେ ଯୋଗା ନଯାଉଛି, ତାହେଲେ ନିଶ୍ଚିତ ଭାବରେ ଏଇଟା ତାଙ୍କର ମୋରାଲ ରାଇଟ୍ଟା, ତାଙ୍କ ମୌଳିକ ଅଧିକାର, ଯେଉଁ ପାନୀୟ ଜଳ ପାଇବା ପାଇଁ ଯେଉଁ ଅଧିକାର, ସେଟାକୁ କଟଅଫ୍ କରାଯାଉଛି ବୋଲି ବିବେଚିତ ହେବ। ତେଣୁ କର୍ତ୍ତୃପକ୍ଷଠାରେ ଆମର ଓକିଲ ସଂଘ ତରଫରୁ ଦାବି ହେଉଛି ଯେ ଇଏ ଗୋଟେ ଯେଉଁ ଦୂଷିତ ଜଳକୁ ସେ ପ୍ରଦୂଷଣ ମୁକ୍ତ କରି ତାକୁ ଭଲ ଭାବରେ ଫିଲ୍ଟ୍ରେସନ୍ କରିବେ ଏବଂ ତାକୁ ରୋଗମୁକ୍ତ, ଜୀବାଣୁମୁକ୍ତ କରିକି ମେଡ଼ିକେଟେଡ଼ କରିକି ତାକୁ ଛାଡ଼ିଲେ ଯାଇକି ଭଞ୍ଜନଗର, ଯେଉଁଟାକି ଐତିହାସିକ ସହର, ପୂର୍ବୋକ୍ତ ବନ୍ଧୁ କହୁଥିଲେ ଯାହା ବ୍ରହ୍ମପୁର ସହରକୁ ଏ ଜଳ ଯୋଗାଉଥିଲା, ବର୍ତ୍ତମାନ ପାଣିର ଅଭାବ ଯୋଗୁଁ ଯେଉଁ ପରିସ୍ଥିତି ଅଛି, ସେ ପରିସ୍ଥିତି ମୁକାବିଲା କରିବା ପାଇଁ ଏକ ନିଶ୍ଚିତ ଭାବରେ ଗୋଟେ ସକାରାତ୍ମକ ପଦକ୍ଷେପ ନେବ ବୋଲି ଆମର ଦାବି।
ଭଞ୍ଜନଗରରୁ ନୀଲୁ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।